ଚଳିତ ବର୍ଷ ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଆୟୋଜନ କରୁଛି ଭାରତ। 5 ଅକ୍ଟୋବରରେ ଏହା ଆରମ୍ଭ ହେଉଥିବା ବେଳେ 19 ନଭେମ୍ବରରେ ଶେଷ ହେବ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ନିୟମ ଅନୁଯାୟୀ ବିଶ୍ୱକପ୍ ସମସ୍ତ ଦେଶକୁ 5 ସେପ୍ଟେମ୍ବର ସୁଦ୍ଧା କୋର୍ ଟିମ୍ ଘୋଷଣା କରିବାକୁ ପଡ଼ିବ। କୋର୍ ଟିମ୍ ଅର୍ଥ ହେଉଛି ଏଥିରେ ଆଇସିସି ଅନୁମତି ବିନା ପରିବର୍ତ୍ତନ ସୁଯୋଗ ରହିବ। କିନ୍ତୁ ଆଇସିସି ବିଶ୍ୱକପ୍ ପାଇଁ ଫାଇନାଲ 15 ଜଣିଆ ଟିମ୍ ଘୋଷଣାର ଶେଷ ତାରିଖ 28 ସେପ୍ଟେମ୍ବର ରହିଛି। ପରେ ଏହି ଦଳରେ ପରିବର୍ତ୍ତନ ପାଇଁ ଆଇସିସିର ଅନୁମତି ଆବଶ୍ୟକ ହେବ। ଏହା ପୂର୍ବରୁ ସମସ୍ତ 10 ଦେଶକୁ ନିଜର ଫାଇନାଲ ଟିମ୍ ଘୋଷଣା କରିବାକୁ ପଡ଼ିବ। ଏହାକୁ ନେଇ ଅଷ୍ଟ୍ରେଲିଆ, ଇଂଲଣ୍ଡ ସମେତ କିଛି ଦେଶ ନିଜର ଟିମ୍ ଘୋଷଣା କରିସାରିଲେଣି। ଏବେ ଭାରତୀୟ ଟିମ୍ର ଘୋଷଣା ସମୟ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ 15ରୁ ଅଧିକ ଖେଳାଳି ହୋଇପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିସିସିଆଇ ଭାରତୀୟ ଟିମ୍ରେ ଘୋଷଣା 3 ସେପ୍ଟେମ୍ବରକୁ କରିପାରେ। ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ରହିବ। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 2 ସେପ୍ଟେମ୍ବରକୁ ପାକିସ୍ତାନ ବିପକ୍ଷରେ ଭାରତ ଏସିଆ କପ୍ରେ ମୁକାବିଲା କରିବ। କୁହାଯାଉଛି ଯେ 3 ସେପ୍ଟେମ୍ବରକୁ ଭାରତ 15 ଜଣିଆ ଟିମ୍ ଘୋଷଣା କରିପାରେ। ଏଥିରେ ଦୁଇ ଖେଳାଳିଙ୍କୁ ରିଜର୍ଭ ରଖାଯିବ। ଏହି ଦୁଇ ଖେଳାଳି ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଏବଂ ତିଲକ ବର୍ମା ହୋଇପାରନ୍ତି। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ମଧ୍ୟ ଏସିଆ କପ୍ ଖେଳିବାକୁ ପଡ଼ିବ, ଯେଉଁଥିପାଇଁ ବିସିସିଆଇ 17 ଜଣିଆ ଦଳ ଚୟନ କରିଛି। ଏଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ରିଜର୍ଭରେ ରଖାଯାଇଛି। କେଏଲ୍ ରାହୁଲଙ୍କ ପାଇଁ ସାମସନଙ୍କ ଏକ ବିକଳ୍ପ ଭାବରେ ନିଆଯାଇଥିଲା। ରାହୁଲ ସାମାନ୍ୟ ଆଘାତ ସହ ସଂଗ୍ରାମ କରୁଛନ୍ତି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ରାହୁଲ ଖେଳିବା ନେଇ ସନ୍ଦେହ ରହିଛି। ଯଦିଓ ସେ ଏହି ମ୍ୟାଚ୍ ଖେଳନ୍ତି ନାହିଁ, ତଥାପି ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇବେ। ତେବେ ଏସିଆ କପ୍ ପରେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାକୁ ପଡ଼ିବ। ଏହି ସିରିଜ୍ 27 ସେପ୍ଟେମ୍ବରରେ ଶେଷ ହେବ। ଏହି କ୍ରମରେ ବିସିସିଆଇ ସେମାନଙ୍କର ଦଳ ଚେଷ୍ଟା କରିବାକୁ ଏକ ଭଲ ସୁଯୋଗ ପାଇବେ। ପରଦିନ ଅର୍ଥାତ୍ 28 ସେପ୍ଟେମ୍ବରରେ 15 ଜଣିଆ ଦଳ ବିଶ୍ୱକପ୍ ପାଇଁ ଘୋଷଣା କରିପାରେ। ବିଶ୍ୱକପ୍ 2023 ପାଇଁ ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ରିଜର୍ଭ ଖେଳାଳି ତିଲକ ବର୍ମା ଏବଂ ପ୍ରସିଦ୍ଧ କ୍ରିଷ୍ଣା।